ସର୍ବମଙ୍ଗଳ ରୂପାୟ ସର୍ବଧର୍ମ ସ୍ୱରୂପିଣେ ସମସ୍ତ ଜଗଦାଧାର ଶ୍ରୀରାମକୃଷ୍ଣାୟ ଦେ ନମଃ। ମନୁଷ୍ୟ ସଦାବେଳେ ନିଜର ଶୁଭ ଏବଂ ମଙ୍ଗଳକୁ ଚାହେଁ, କିନ୍ତୁ ଅନେକ ସମୟରେ ତା ଜୀବନ ଭିତରେ ଅଶୁଭ ଏବଂ ଅମଙ୍ଗଳ ଠେଲି ପଶିଯାଏ। ଏହାର କାରଣ କ'ଣ ନା ଗ୍ରହାଧୀନମ ଜଗତ ସର୍ବମ୍। ଗ୍ରହ ଶବ୍ଦର ଅର୍ଥ ହେଲା ଗ୍ରହଣ କରିବାର ଯୋଗ୍ୟତା ଯାହାର ଅଛି। ତେଣୁ ପ୍ରତିକ୍ଷଣରେ ଗ୍ରହାଧୀନମ ଜଗତ ସର୍ବଂ ଏହି ନ୍ୟାୟରେ ଆମର ପ୍ରତି ମୁହୂର୍ତ୍ତ ପ୍ରତିକ୍ଷଣ ହିଁ ଗ୍ରହମାନଙ୍କର ଦୃଷ୍ଟିରେ ନିର୍ଣ୍ଣିତ। ତେଣୁ ଆମର ନିର୍ଣ୍ଣୟ ନେବା ପୂର୍ବରୁ ଗ୍ରହମାନଙ୍କର ଦୃଷ୍ଟିରେ ତାହା ନିର୍ଣ୍ଣିତ ହୋଇଥାଏ। ଭାଗ୍ୟ ବା ଦୁର୍ଭାଗ୍ୟ ଏ ଉଭୟକୁ ଗ୍ରହଣ କରିବାର ଏକମାତ୍ର ନିର୍ଣ୍ଣାୟକ ପନ୍ଥା ହେଲା ରାଶିଚକ୍ର। ଆସନ୍ତୁ ଜାଣିବା 2020 କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଭଳି ଭାବରେ 2020 କୁମ୍ଭ ରାଶିର କଟିବ। ଦେଖନ୍ତୁ, ପ୍ରଥମେ ଆମେ ଜାଣିନେବା ଯେ 24/11 ଶତଭିଷା କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ। ବର୍ତ୍ତମାନ କୁମ୍ଭ ରାଶି ବିଷୟରେ ଆମେ କିଛି ନିର୍ଣ୍ଣୟ କରିବା ରାଶିଫଳ ଅନୁସାରେ। ପ୍ରଥମ 3 ମାସ କୁମ୍ଭ ରାଶିମାନଙ୍କ ପାଇଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେବ। ପ୍ରତି କ୍ଷେତ୍ରରେ ବିଜୟୀ ହେବେ, ମହିଳାମାନେ ବିଜୟିନୀ ହେବେ। ପ୍ରଥମେ ଆମେ ଗୃହସ୍ଥାଶ୍ରମରୁ ଆରମ୍ଭ କରିବା। ଗୃହସ୍ଥ ଜୀବନରେ ପ୍ରଥମ 3 ମାସ ଝଡ଼ଝଞ୍ଜା ମୁକ୍ତ ଜୀବନ ଯାପନ କରିବେ। ଦାମ୍ପତ୍ୟ ଜୀବନରେ ମଧୁବର୍ଷଣ ହେବ ଏବଂ ପାରିବାରିକ ଜୀବନ ସୁଖ ସମୃଦ୍ଧିରେ ଭରି ଉଠିବ। ବର୍ଷର ପ୍ରଥମ 3 ମାସ ପରେ ଦାମ୍ପତ୍ୟ ଜୀବନରେ ଘନଘଟା ଭିତରେ ଦେଇଯିବ। ମତମତାନ୍ତର ଏବଂ ମନାନ୍ତର ମଧ୍ୟ ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି। ବିଦ୍ୟାର୍ଥୀ ଏବଂ ବିଦ୍ୟାର୍ଥିନୀମାନେ ପ୍ରଥମ 3 ମାସରେ ବହୁ ଉନ୍ନତ ଫଳ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ବିଶେଷତଃ ଉଚ୍ଚଶିକ୍ଷା ପାଇଁ ଯଦି ଯାଆନ୍ତି, ପ୍ରଥମ 3 ମାସ ହିଁ ସେମାନଙ୍କୁ ସୌଭାଗ୍ୟ ମଣ୍ଡିତ କରାଇବ। ତାପରେ ଦେଖନ୍ତୁ, ଯେଉଁମାନେ ନୂତନ କର୍ମସଂସ୍ଥାନର ଅନୁସନ୍ଧାନରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ମାସର ବର୍ଷର ପ୍ରଥମ 3 ମାସ ଭିତରେ ଯଦି କିଛି ସେମାନଙ୍କର ସୌଭାଗ୍ୟରେ ନୂତନ କର୍ମସଂସ୍ଥାନ ଆସେ, ତେବେ ନିଶ୍ଚିତ ଭାବରେ ତାହା ସେମାନଙ୍କୁ ସୁଫଳ ପ୍ରଦାନ କରିବ। କିନ୍ତୁ ମାର୍ଚ୍ଚ ମାସ ପରେ ସେମାନେ ମଧ୍ୟମ ଫଳ ପ୍ରାପ୍ତି ହେବେ। ଏଣୁ ସାବଧାନ ରହି ବର୍ଷର ଆରମ୍ଭରେ ମକର ରାଶିର ବ୍ୟକ୍ତିମାନେ ଉଦ୍ୟୋଗକୁ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ହେବେ। ଦେଖନ୍ତୁ, ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ମାର୍ଚ୍ଚ ମାସ ପରେ ମଧ୍ୟମ ଫଳ ପ୍ରଦାନ କରିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ନୂତନ ବ୍ୟବସାୟ ଯଦି ଆରମ୍ଭ କରିବେ, ତେବେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ଏହି 3 ମାସ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସେମାନଙ୍କ ପାଇଁ ଉତ୍ତମ କାଳ। ଏହା ପରେ ସେମାନଙ୍କ ପାଇଁ ଗୋଟିଏ ମଧ୍ୟମ ସମୟ ଆସିବ, ଯାହାକି ଶୁଭ ଏବଂ ଅଶୁଭ ଏ ଉଭୟ ମିଶ୍ରିତ ଫଳ ପ୍ରାପ୍ତି ହେବେ। ଛୋଟ ମୋଟ ଯାନବାହନ ଦୁର୍ଘଟଣା ମଧ୍ୟ ମାର୍ଚ୍ଚ ମାସ ପରେ ଘଟିବ। ଏଣୁ ସାବଧାନ ରହିବେ।
ପ୍ରତି କ୍ଷେତ୍ରରେ ଏବଂ ବିଚାର କରି ବୁଝି ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ ଆପଣ କରିବାକୁ ଯିବେ, ତାହା ସଫଳ ରୂପାୟିତ ହେବ। ପୁନରାୟ ଆମେ କହି ରଖୁଁ, ଯେଉଁମାନେ ନୂତନ କରି ବ୍ୟବସାୟ ଆରମ୍ଭ କରିବେ, ସେମାନେ ଭଲ ଫଳ ପ୍ରାପ୍ତି ହେବେ ପ୍ରଥମ 3 ମାସରେ, ମଧ୍ୟମ ଫଳ ପ୍ରାପ୍ତି ହେବେ ବର୍ଷର ମଝିରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ ଗୋଟିଏ ମାସ ସେମାନଙ୍କ ପାଇଁ ଅଶୁଭ ଫଳ ଦେବ। ପୁନରାୟ ଦେଖନ୍ତୁ, ଯଦି କିଛି କୋର୍ଟ କଚେରୀ ମାମଲା ଥାଏ, ତେବେ ଏଥିରେ ମାର୍ଚ୍ଚ ସୁଦ୍ଧା ଯଦି ଫଇସଲା ହେବାକୁ ଥାଏ, ତେବେ ବିଜୟୀ ହେବେ। ମାର୍ଚ୍ଚ ମାସ ପରେ ଯେଉଁ ଫଳ ଆସିବ, ତାହା ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଅଧିକ। ଏଣୁ ଯେହେତୁ ମାର୍ଚ୍ଚ ମାସ ପରେ ଅଶୁଭ କାଳ ଆପଣଙ୍କର ଅଛି, ଆପଣ ତାର ପ୍ରତିକାର ସ୍ୱରୂପ ଦୈନନ୍ଦିନ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ, ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ, ଶିବାଳୟରେ ଶିବଙ୍କୁ ଦର୍ଶନ କରନ୍ତୁ, ଅଥବା ନବମୀ, ଅଷ୍ଟମୀ, ଚତୁର୍ଦ୍ଦଶୀ ଏବଂ ମଙ୍ଗଳବାର ଏଇ ଦିନମାନଙ୍କରେ ଆପଣ କାଳୀ ମନ୍ଦିରକୁ ଯାଇ ମାତା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଗ୍ରହଙ୍କର ଦୃଷ୍ଟି ଦେବତାମାନଙ୍କର ଆଶୀର୍ବାଦରୁ ମଧ୍ୟ ଅବକ୍ଷୟ ହୋଇଥାଏ। ଏଣୁ ଆପଣ ପ୍ରତିକାର ସ୍ୱରୂପ ଏହା କରନ୍ତୁ, ସୁଫଳ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।